ଜୀବନ ସହ ଖେଳୁଥିବାରୁ ତୁ ଜଣେ କ୍ରିମିନାଲ।
ଏ କଣ କହୁଛନ୍ତି ସାର୍? ମାନେ
ୟେସ୍, ତୁ ସେଦିନ ମଙ୍ଗଳା ମଣ୍ଡପରେ ଗୋଟେ ଝିଅକୁ ବିବାହ କଲୁ, ଆଜି ପୁଣି କଲ୍ୟାଣୀ ମଣ୍ଡପରେ ଆଉ ଗୋଟେ ଝିଅକୁ ବିବାହ କରୁଛୁ ବେ।
ନା, ଆପଣ ଭୁଲ ଦେଖିଛନ୍ତି, ଭୁଲ କହୁଛନ୍ତି।
ଏ ରୁଦ୍ର ଆଖିକୁ ଫାଙ୍କି ଦେବାକୁ ତୁ ଚେଷ୍ଟା କରନା। ସେଇଦିନ ଠାରୁ ତୋତେ ମନେ ମନେ ଖୋଜି ଚାଲିଛି। ଆବେ ଚାଲ, ଆବେ ଚାଲ ବେ ଶାଳା। କଣ କହିଲେ ସାର୍? ଇଏ ତାହେଲେ ଆଗରୁ ବାହା ହେଇଛନ୍ତି?
ଭଗବାନ, ଏସବୁ ଆମେ କଣ ଶୁଣୁଛେ? ଏଇ ଆମ ମିତାର ଅବସ୍ଥା କଣ ହବ ଏବେ? କଣ ହବ ଆମ ମିତାର ଅବସ୍ଥା?
ଆବେ ହାରାମ ଦାଦା, ଆବେ ସତ କହ, ଆଗରୁ ଏମିତି କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ? ଆବେ ସତ କହ ବେ।
ସତ କହୁଛି ସାର୍, ସତ କହୁଛି। ଏମିତି 5ଟା ଝିଅକୁ ବିବାହ କରିଛି।
ଓ ମାଇ ଗଡ୍, ତାମାନେ ଝିଅମାନଙ୍କ ଜୀବନକୁ ନେଇ ଏମିତି ଖେଳ ଖେଳି ଚାଲିଛୁ? ଆବେ କହ, ତୁମମାନଙ୍କ ଗ୍ୟାଙ୍ଗ ଲିଡର କିଏ? ଆବେ କହ ବେ, ତୁମମାନଙ୍କ ଗ୍ୟାଙ୍ଗ ଲିଡର କିଏ?
କଲି ଯୁଗର କୃଷ୍ଣ ସାଜି ରାସଲୀଳା କରୁଛୁ। ଚାଲ ଶଳା ଥାନାକୁ। ତତେ ଯଦି ଏ ଦଣ୍ଡାର ଦଣ୍ଡ ନ ଦେଖାଇଛି ଶଳା ମତେ।
ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
ଚାଲ ଶଳା ଥାନାକୁ। ତତେ ଯଦି ଉଠାଇକି ନ ଠୁଙ୍କିଛି ଶଳା ମତେ ଚିହ୍ନିବୁ। ଚାଲ।
ଏଇ ଆମେ ଏବେ ମିତାର ଅବସ୍ଥା କଣ ହବ? ଆମ ମିତା ତ ମଙ୍ଗୁଳା ହେଇସାରିଛି। ଝିଅ ପିଲା ଗୋଟେ ମାଟି ହାଣ୍ଡି ଥରେ ମାରା ହେଇଗଲେ କୌଣସି କାମରେ ଲାଗିବନି। ଏଇ ଆମେ ଏବେ କଣ କରିବା? କଣ କରିବା ଆମେ ଏବେ?
ଶାନ୍ତି, ମୋ ପିତା କପାଳରେ ନିଆଁ ଲଗାଇ ଦେଇଛି ଶାନ୍ତି, ସୁଖ ନଦୀ ଭିତରକୁ ଠେଲି ଦେଇଛି। ତା ପାଇଁ ଟିକେ ସୁଖ ସାଉଁଟିବାକୁ ଚାହିଁ ତା ସଂସାର ଭାଙ୍ଗି ଦେଇଛି।
କଣ କରିବା ଆମେ?
ଭାଇ, କାହିଁକି ଭାଇ, କାହିଁକି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲ? କାହିଁକି ମୋ କପାଳରେ ନିଆଁ ଲଗେଇଦେଲ? ଯଦି ମୁଁ ତମ ମୁଣ୍ଡ ଉପରେ ବୋଝ ହଉଥିଲି, ତାହେଲେ ମତେ ଟିକେ ବିଷ ଦେଇଦେଲନି କାହିଁକି?
ନାଇଁ, ତୁ ସେମିତି କହନା ଲୋ, ତୁ ସେମିତି କହିଲେ ମୁଁ ମରିଯିବି।
ଭାଇ, କନ୍ୟା ବୋଝରୁ ମୁକ୍ତ ପାଇବା ପାଇଁ ଶେଷରେ ତମେ ମତେ ଗୋଟେ କଂସେଇ ହାତରେ ଟେକିଦେଲ।
ନାଇଁ ମିତା, ତୁ ସେମିତି କହନା। ହ୍ୟାଲୋ, ତୁ ପରା ମୋ ଆଖିର ଜ୍ୟୋତି, ଛାତିର କଲିଜା।
ଭାଇ,
ତୋତେ ଆଉ ବିବେକକୁ ମରୁଭୂମିର ଅଟ ସହିତ ଯୋଉ ପାଠ ପଢେଇଥିଲି। ତୁ କହିଲୁ ମିତା, ତୋର ଏତେ ପରେ ବି ତୋର ଏ ସତ୍ୟ ଭାଇଟା ତୋର ଏତେ ବଡ଼ ସର୍ବନାଶ ଚାହୁଁଥିଲା। ମୁଁ ଭାବିଥିଲି ବଡ଼ ଘରେ ମୋ ଭଉଣୀ ବିବାହ କଲେ ଏ ଗରିବ କୁଡ଼ିଆ କଥା ମନକୁ ପଡ଼ିବନି, ସୁଖରେ ତା ଦିନ ଗୁଡ଼ାକ କଟିଯିବ। ହେଲେ
ଭାଉଜ,
ମିତା,
ତମେ ପୁରା ସବୁବେଳେ କହୁଥିଲ, ମିତା ତମେ ମୋ ନଣନ୍ଦ ନୁହଁ, ତମେ ହଉଛ ମୋ ଝିଅ। ହେଲେ ଆଜି ସେଇ ସ୍ନେହ ମମତାର ପଣତ କାନିଟାକୁ ତମେ ପର କରିଦେଲ କେମିତି? କେମିତି ଭାଉଜ, କେମିତି?
ନାଇଁ ଲୋ ମିତା, ନାଇଁ। ମାର ମମତା ଆଉ ମାର ପଣତ କାନି କେବେ କଣ ତା ଛୁଆମାନଙ୍କୁ ପର କରେଇ ପାରେ? ଏ ମିତା, ଦେଖେ ଦୃଢ଼ ଝଞ୍ଜା ଆସିଲେ ବି ସବୁବେଳେ ମାର ପଣତ କାନିଟା ତା ପିଲାମାନଙ୍କୁ ପରା ଢାଙ୍କି ରଖେ। ଏ ମିତା, ଏ ମିତା, ଛାଡ଼ ସେ କଥା, ଯାହା ହବାର ଥିବା ତ ହେଇଗଲାଣି। ଦେଖ, ଆମେ ତମକୁ ଅନ୍ୟତର ବାହାଘର କରିଦେବୁ।
ଭାଉଜ, ବାହାଘର ପିଲାଦିନର ବାଲିଘର କିମ୍ବା ବୋହୁଚୋରି ଖେଳ ନୁହେଁ। ମିଛ ବାହାଘର, ମିଛ ବୋହୁଚୋରି ଖେଳ ପରି ତମେ ଭାବିଛ ମୋ ବାହାଘର ଅନ୍ୟଠି କରିଦବ। ହେଲେ ଏ ସମାଜର ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ଗୋଟେ ଝିଅ ଥରେ ମଙ୍ଗୁଳା ହେଇସାରିବା ପରେ ତା ଭବିଷ୍ୟତଟା ତା ପାଇଁ ପୁରା ଅନ୍ଧାର ହେଇଯାଏ। କେତେ ଟଙ୍କା ପାଇଲେ ତମେ ପୁଣି ମତେ ଗୋଟେ କଂସେଇ ହାତରେ ଟେକିଦବ, ଆଉ ତମ ମନ ଶାନ୍ତି ହେଇଯିବ।
ମିତା, ତା ମାନେ କହୁଛ ଟଙ୍କା ଲୋଭରେ ଆମେ ତମକୁ ବିକ୍ରି କରିଦେଇଛୁ? କେମିତି ଏ କଥା କହିପାରୁଛ ଲୋ ମିତା? କେମିତି ଏ କଥା କହିପାରୁଛ?
ସବୁ ପରେ ବି ଏ ମିତା ଶଙ୍ଖା ସିନ୍ଦୁର ପିନ୍ଧି ସବାରି ଚଢି ଆରପାରି ଗାଁକୁ ଯାଇପାରିଲାନି। ତା ଶଙ୍ଖା ସିନ୍ଦୁରର ମାନଚିତ୍ରଟାକୁ ସିଏ ଆଜି ନିଜ ହାତରେ ଚିରିଦେଲା। ଏଇ ହଉଛି ମିତା ଜୀବନର ବାଲି ଘରର କାହାଣୀ। ମୁଁ ହଉଛି ପାଞ୍ଚଟା ଝିଅକୁ ବାହା ହେଇଥିବା ଗୋଟିଏ ବରର କନ୍ୟା। ଈଶ୍ୱର, ଏ ସୃଷ୍ଟିରେ ତମର ଏ କି ଅଦ୍ଭୁତ ବିଚାର! କାହିଁକି, କଣ ପାଇଁ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଲ? ଏଠି ବିନା ମୂଲ୍ୟରେ ସୁଖ କାଏ? ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକେ ସୁଖ ପାଇଁ ଆମକୁ ବହୁ ମୂଲ୍ୟ ଦବାକୁ ପଡିଥାଏ। କାରଣ ମୋ ଭଳି ହତଭାଗିନୀ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସରିଗଲା ଶାନ୍ତି, ସବୁ ସରିଗଲା। ଆଶା ଭରସାର କାଚ ଘରଟା ଭାଙ୍ଗି ଚୁରମାର ହେଇଗଲା। ଯାହା ପାଇଁ ଜୀବନଟା ବାଜି ଲଗେଇ ନିଜ ହକ ସମ୍ପଦ କିଣିଦେଲି, ଶେଷରେ ଭଉଣୀଟା ଅଭିମାନ କରି ଚାଲିଗଲା। ଟଙ୍କା ଗଲା, ଶେଷରେ ଭଉଣୀଟା ଅଭିମାନ କରି ଚାଲିଗଲା। କାହାକୁ କହିବି ଏ ଦୁଃଖ, କିଏ ବା ଶୁଣିବ? ଏଠି ବିନା ମୂଲ୍ୟରେ ସୁଖ କାହିଁ? ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକେ ସୁଖ ପାଇବା ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। କାରଣ ମୋ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଅଦିନିଆ ଏଠି ଆସେ ଝଡ଼, ଭାଙ୍ଗି ଦିଏ ତାର ସ୍ୱପ୍ନ ନୀଡ଼। ଅଦିନିଆ ଏଠି ଆସେ ଝଡ଼, ଭାଙ୍ଗି ଦିଏ ତାର ସ୍ୱପ୍ନ ନୀଡ଼। କିଏ ବା ବୁଝିବ ବିଧାତାର।